ବନ୍ଧୁ, ଗ୍ରୀନ୍ ମୋଟିଭେସନର ଆଉ ଗୋଟେ ଏପିସୋଡକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜ ଆମେ ଗୋଟେ ଜାଗା ଆପଣମାନଙ୍କୁ ନେମୁ ଦେଖାବାର ଲାଗି। ସେଟା ହଉଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ, ହେମଗିର ବ୍ଲକର ଲଇକେରା ଗାଁ। ସତେ ଯେନ୍ତା ଲାଗୁଛେ ଏ ଗାଁକେ ଗଲା ବେଲକେ ଇଠାନେ କେନ୍ ଗୋଟେ ରାକ୍ଷସ, ଯେନ୍ତାକି ଆପଣମାନେ ଶୁଣିଥିବେ କାହାଣୀ ମନକେ, ଗପ ମାନକେ, ଯେ ରାକ୍ଷସ ମାନେ ଯାଉଥିଲେ ଆଗେ ଆଉ ଗାଁର ଯେତିକି ଶାଗ ସବଜି ପନିପରିବା ଯେତିକି ସୁନ୍ଦର ଜିନିଷ ଥାଏ ସବୁକେ ନଷ୍ଟ କରିଦଉଥିଲେ। ବହୁତ ଗୁଡ଼ାଏ ଉଦାହରଣ ରହିଛି। ତ ସେ ଗାଁକେ ଗଲା ବେଲକେ ସତେ ଏନ୍ତା ଲାଗୁଛେ କେନ୍ ଗୋଟେ ରାକ୍ଷସ ଆସିକିରି ଇନର ଜଙ୍ଗଲ ଝାର ଯାହା ପତରା ଅଛି ସୁନ୍ଦର ଜିନିଷ ସବୁଟାକେ ଫେର ନଷ୍ଟ ଭ୍ରଷ୍ଟ କରିଦେଇଛେ ବୋଲିଆ। ଗାଁର ସବୁ ଆଡ଼େ ଯେନ୍ ଆଡ଼େ ଯିବେ ଦେଖିବେ ଗଛ ମାନେ ଢଲିଛେ, ଯେନ୍ ଆଡ଼େ ଯିବେ ଦେଖିବେ ବଡ଼େ ବଡ଼େ ଢୁଡ଼ା କୁଡ଼ି ଦେଇଛନ୍, ମାଟିକେ ନେଇଯାଇଛନ୍। ପୁରା ରାକ୍ଷସର ପ୍ରକୃତି ଯେନ୍ତା ସେ ଭଳିଆ ପ୍ରକୃତି ଇ ଗାଁରେ ସେ ଭଳିଆ ତାଣ୍ଡବ ଦେଖବାର୍ ଲାଗି ମିଲିଛି। ସେଟା ସେ ଗାଁ ଲୋକଙ୍କର ସହମତିରେ ହେଇଛେ କି କିଏ ଜୋର ଜବରଦସ୍ତି କରୁଛେ, କିଛି ସରକାରୀ କଲର ସେ ତାର ପ୍ରତି ରହିଛେ, ଅନୁକମ୍ପା ରହିছে କି ସରକାରୀ ର ଅନୁମୋଦନ ହେଇଛେ, ସେଟା ତ ଅନ୍ୟ କଥା। କିନ୍ତୁ ଗାଁକେ ଯିବେ କି ଗାଁର ଦୁରବସ୍ଥା ଦେଖିଲା ବେଲକେ ମୁସ୍କିଲ। ଗାଁର ଚାରିଆଡ଼େ ଏତେ ସୁନ୍ଦର ସବୁଜ ବନାନୀ ଥିଲା, ପ୍ରାକୃତିକ ପରିବେଶ ଥିଲା, ସେ ପ୍ରାକୃତିକ ପରିବେଶକେ ନଷ୍ଟ ଭ୍ରଷ୍ଟ କରି ଦିଆଯାଉଛେ, ଯେନ୍ଟାକି ଦେଖବା ଲାଗି ବହୁତ ଖରାପ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏଇ ଭଳିଆ ଯେନ୍ ଚାଲିଛେ, ଏଇଟା ବହୁତ ବଡ଼ ବଡ଼ ଡୁଡ଼ା କରି ଦିଆଯାଇଛେ। ଯେତିକି ଛୋଟ ମୋଟ ଗଛ ଥିଲା ସବୁ କାଟି ଦେଇଛନ୍ ଏବଂ ଯେନ୍ ବଡ଼ ଗଛ ଥିଲା ଆପଣମାନେ ଦେଖିପାରୁଥିବେ, ଯେତିକି ବି ବଡ଼ ଗଛ ଥିଲା କିଛି ମାଏଟ୍ ତାର ରଖିଦେଇଛନ୍, ଯେନ୍ଟାକି ଜିତି ଗଲେ ବର୍ଷା କି 2 ବରଷ ସେ ଢୁଡ଼ା ସେ ପାଏନ୍ ଭରଲା ପରେ ଗଛଟା ତାର ଶୁଖେ ଦଲିଯିବା। ସେମାନେ ଜଷ୍ଟ ଧର୍ମକୁ ଆଖିଠାର ଯେନ୍ଟାକି ଲୋକକେ ଭକୁଆ ବନାବାର ଲାଗି ଭଳିଆ ପ୍ରୋଜେକ୍ଟ ବନେଇ ଦିଆଯାଇଛେ, ଯେନ୍ଟାକି ଆମେ ଗଛକେ ବଞ୍ଚେଇକିରି ବହୁତ ବଡ଼ ଏହସାନ କରିଛୁ। ଇ କେନ୍ କମ୍ପାନୀ ହେ କି କେନ୍ ଲୋକ ହେ, ଇଟା ସେ ସୂଚାବାର ଲାଗି ଚାହୁଁଛି। ଆଉ ଗୋଟେ କଥା ଦେଖିବେ ବୋଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଜାଗାରେ ଗଛ ଛୋଟ ମୋଟ ଯାହା ଗଛ ଥିଲା ସବୁକେ କାଟି ଦେଇଛନ୍ ଆଉ ତାର ଉପରେ ପୁଆଲ ଢାପିକିରି ସେନେ ମାଚିସ୍ ମାରିକିରି ଜୁଏ ଧରି ଦେଇଛନ୍। ଆପଣମାନେ ଦେଖୁନ୍, ଆଉ ଟିକେ ଭିତରକେ ଯେତେବେଳେ ଆମେ ଯିମା ଦେଖିବେ ସେ ଜାଗାରେ କେନ୍ତା ଅଛି। ଏଇଠାନେ ଦେଖୁନ୍, ଏଇ ଭଳିଆ ଗୋଟେ ବିରାଟ ଢୁଡ଼ା କୁଡ଼ି ଦେଇଛନ୍ ଏବଂ ଢୁଡ଼ା କୁଡ଼ିଲା ପରେ ତାର ଜଷ୍ଟ ଟିକେ ଆଗକେ ଯିବେ ବୋଲେ ଏଇ ସବୁ ଗଛ ଦେଖୁନ୍, କେଡ଼େ କେଡ଼େ ମେସିନ୍ ଲାଗିଛେ। ଏଇ ଯେନ୍ ଦେଖୁନ୍, ଗଛ ମାନକେ ଏନ୍ତା କାଟି ଦେଇଛନ୍। ଆପଣମାନେ ଭିଡ଼ିଓ ଆଉ ଟିକେ ଚାଲବା ଦେଖିବେ ଯେ କେନ୍ତା ପୁଡ଼େଇ ଦିଆଯାଇଛି। ତ ଏଇନୁ ଗୋଟେ ଜିନିଷ ସ୍ପଷ୍ଟ ହଉଛେ ଯେ କେହି ବି ରାକ୍ଷସ ପ୍ରକୃତିର ଯେ ବ୍ୟକ୍ତି ଆଏ କି ରାକ୍ଷସ ପ୍ରକୃତିର କେହି କମ୍ପାନୀ ଇନେ ପଚରାବାର ଲାଗି ତ କେହି ପଚରାଲେ ବି କେହି ଉତ୍ତର ଦେବାର ଲାଗି ଆଗେଇ ନି ଆସବାର। ତ ସେଟା ସେ ସରକାର ବୁଝିବେ, ଜନସାଧାରଣ ବୁଝିବେ। କିନ୍ତୁ ଯେହେତୁ ପ୍ରକୃତି ଉପରେ ଏଇଭଳିଆ ଅତ୍ୟାଚାର ହଉଛେ, ସେ ଜିନିଷଟା ମତେ ହଜମ ନି ହେଲା। ଯେହେତୁ ମୁଇଁ ରାସ୍ତାରେ ଯାଉଥିଲି, ଦେଖିଲି ଇନର ପରିବେଶ ଉପରେ ଏଇ ପ୍ରକାର ଅନ୍ୟାୟ, ଆଉ ମୁଇଁ ସେଇ ଜିନିଷଟାକେ ଲୋକଲୋଚନକେ ଆନବାର ଲାଗି ଚେଷ୍ଟା କଲି। ତ ସମସ୍ତଙ୍କର ଯଦି ପ୍ରକୃତି ପ୍ରତି ଆଗ୍ରହ ଅଛି, ନିଜର ଭବିଷ୍ୟତ ପ୍ରତି ଆଗ୍ରହ ଅଛି, ନିଜର ଭବିଷ୍ୟତ ପ୍ରତି ଚିନ୍ତା ଅଛି, ତାହେଲେ ଦୟା କରିକିରି ଇ ଭଳିଆ ଯେନ୍ ଯେନ୍ ଜାଗା ମାନକେ ହଉଛି ସେଟାକେ ରୋକବାର ଲାଗି ଚେଷ୍ଟା କର। ତାହେଲେ ଯାଇକିରି ଆମର ଭବିଷ୍ୟତ ମାନବ ସମାଜର ଭବିଷ୍ୟତ ବଞ୍ଚି ପାରବା। ଆଜ ବିକାଶ ନାଁରେ ଏତେ ଗୁଡ଼ାଏ ବିନାଶ କରାଯାଉଛି, ମୁସ୍କିଲ ହେ। ନାଁଟା ଖାଲି ବିକାଶ, କିନ୍ତୁ ଏଥିରେ ବିକାଶ ହଉଛେ କାହାର? ବିକାଶ ହଉଛେ ଅଫିସର ମାନଙ୍କର, ବିକାଶ ହଉଛେ ଠିକାଦାର ମାନଙ୍କର, ବିକାଶ ହଉଛେ ଦଲାଲ ମାନଙ୍କର, ବିକାଶ ହଉଛେ ନେତା ମାନଙ୍କର। ଅନ୍ୟ କେନ୍ସି ଜିନିଷର ବିକାଶ ନି ହେବାର। ସାରା ସୃଷ୍ଟିକେ ବିନାଶ ଦିଗରେ ଗତି କରୁଛେ, ନେଇ ଯାଉଛନ୍ ମାନେ। ତ କଥା ହଉଛେ ଏଠାରେ ସମସ୍ତେ ଜନସାଧାରଣ ପବ୍ଲିକ ସଚେତନ ହେବାର କଥା, ଯେନ୍ଟାକି ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଦିଲ୍ଲୀ ଲେଖେ ସହର, ଆପଣମାନେ ଜାନିଛନ୍, ବିଗତ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଦିଲ୍ଲୀ ଲେଖେ ସହରରେ ପ୍ରଦୂଷଣ ମାତ୍ରା ଏତେ ବଢ଼ି ଯାଇଥିଲା ଯେ ସେନେ ଅମ୍ଳଜାନର ଗ୍ୟାସ ସିଲିଣ୍ଡର ଧରବାର ଅବସ୍ଥାରେ ଥିଲେ ଲୋକମାନେ, ଏତେ ପ୍ରଦୂଷଣ ମାତ୍ରା। ଲକଡାଉନ ଆଉ ସଟଡାଉନର ପ୍ରଭାବରେ ସେ ଜାଗାରେ ପ୍ରଦୂଷଣ ମାତ୍ରା ଏତେ କମିଗଲା ଯେ ଆଜି ଡେଟ୍ରେ ନିର୍ମଳ ହେଇଯାଇଛି। ଗଙ୍ଗା ଲେଖେ ଜାଗା, ଏତେ ବଡ଼ ଗଙ୍ଗା ନଦୀ, ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ କରିକି ସଫା କରବାର ଲାଗି ଚେଷ୍ଟା କଲେ, ସେ ସଫା ହେଇନି ପାରିଲା। ବହୁତ କଠିନର ପାଠ ଥିଲା। କିନ୍ତୁ ଯେତେବେଳେ ଲକଡାଉନ ସଟଡାଉନ ହେଇଗଲା, ଲୋକମାନଙ୍କର ଚଳାଚଳ ବନ୍ଦ ହେଇଗଲା, ସେ ଗଙ୍ଗାର ଜଳ, ସେ ପାଏନ୍ ଏତେ ମାନେ ସଫା ହେଇଗଲା ଯେ ଆଜି ଡେଟ୍ରେ ପିଇବାର ଲାୟକ ହେଇଗଲା ବୋଲିକିରି କହୁଛନ୍। ତ ଆପଣମାନେ ଚିନ୍ତା କରନ୍ତୁ, ଦିଲ୍ଲୀ ଲେଖେ ସହର, ଆମର ରାଜଧାନୀ, ଭାରତର ରାଜଧାନୀ ଦିଲ୍ଲୀ, ସେ ଜାଗାରେ ପ୍ରଦୂଷଣ ମାତ୍ରା ଏତେ ବଢ଼ି ଯାଇଥିଲା, ଅଙ୍ଗାରକାମ୍ଳ ଏତେ ବଢ଼ି ଯାଇଥିଲା। ତ କଥା ହଉଛି, ଆଜ ଯଦି ଆମେ ସଚେତନ ନି ହେମା, ଇ ପରିବେଶକେ ନି ବଚାମା, ଇ ପ୍ରକୃତିକେ ନି ବଚାମା, ଇ ଗଛ ଲତା ଯେନ୍ ଅଛି ଏଟାକେ ନି ବଚାମା, ତ ଆଗାମୀ ଦିନରେ ଆମକେ ବି ହେଇ ସମସ୍ୟା ସିଲିଣ୍ଡର ଘିନିକିରି ଚଲିଲା ହବା। ଆପଣମାନେ ଚିନ୍ତା କରନ୍ତୁ, ଆଜ ଯେନ୍ ଜିନିଷ ପ୍ରକୃତି ଦେଇଛେ ଫ୍ରିରେ, ସେ ତାର ମୂଲ୍ୟ ବହୁତ ହେ। ଆଜ ଆମେ ଉଲ୍ଟିଆ ଜିନିଷଟା କରୁଛୁ। ଆଜ ଆମେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଗାଡ଼ି ଘିନୁଛୁ, ହଜାର ହଜାର ଟଙ୍କା ଦେଇକିରି ଅନ୍ୟାନ୍ୟ ଜିନିଷ ପତ୍ର ଘିନୁଛୁ, ସେଟା ଆମର କ୍ଷଣସ୍ଥାୟୀ ହେ, କିଛି ଦିନ ଲାଗି। ଆଜ ଗୋଟେ ଗାଡ଼ି ପଲେଇଗଲେ ଆପଣମାନେ ଜୀବନ ଥିବା ବେଲେ ଅନ୍ୟ ଗାଡ଼ି ଘିନି ପାରିବେ। ଆଜ ଅନ୍ୟ କେନ୍ସି ଜିନିଷ ଆପଣଙ୍କର ନଷ୍ଟ ହେଇଗଲେ, ଘଡ଼ି, ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଯଦି ନଷ୍ଟ ହେଇଗଲେ ଆପଣମାନେ ଆଉ ଘିନି ପାରିବେ। କିନ୍ତୁ ଆପଣମାନେ ଚିନ୍ତା କରୁନ୍ ଯେ ଆଜ ଯେନ୍ତା ଜଲ ଯଦି ନଷ୍ଟ ହେଇଯିବା, ପାଣି ଯଦି ସମ୍ପୂର୍ଣ୍ଣ ପୃଥିବୀରୁ ବନ୍ଦ ହେଇଯିବା, ଜୀବଜଗତର ଅବସ୍ଥା କାଣା? ଆଜ ଯଦି ପବନର ଅବସ୍ଥା ଯେନ୍ ଭଳିଆ ପ୍ରଦୂଷଣ ମାତ୍ରା ବଢୁଛେ ଯେ ପବନ ଯଦି ଦିଲ୍ଲୀ ଭଳିଆ ପରିସ୍ଥିତି ଯଦି ସବୁଆଡ଼େ ସୃଷ୍ଟି ହେଇଯିବା ବେଲେ ଆମର ଅବସ୍ଥା କାଣା ହେବା? ଯେନ୍ଟାକି ପ୍ରକୃତି ଫ୍ରିରେ ଦେଇছে ଆମକେ, ବିନା ମୂଲ୍ୟରେ ଆମେ ପବନ ପାଇପାରୁଛୁ। ଆପଣମାନେ ଦେଖୁନ୍, ଆମେ ବିନା ମୂଲ୍ୟରେ ଅମ୍ଳଜାନ ପାଉଛୁ। ଯିଏ ବି ହସ୍ପିଟାଲ ଯାଉଛନ୍ କି ବିଭିନ୍ନ ଜରୁରୀ ପରିସ୍ଥିତିରେ ଆମେ ଅକ୍ସିଜେନ ସିଲିଣ୍ଡର ଘିନିକିରି ରୋଗୀକେ ଲଗାବାର ଲାଗି ପଡୁଛି। ଜରୁରୀକାଳୀନ ପରିସ୍ଥିତିରେ ପଇସା ଦେଇକିରି ଆମେ ଘିନୁଛୁ କି ସରକାର ସେଟା ଘିନିକିରି ଆମକେ ଫ୍ରିରେ ଉପଲବ୍ଧ କରାଉଛନ୍, ପଇସା ତ ଲାଗୁଛେ ନା। ତ କଥା ହଉଛେ ଯେ ଆଜ ଯେନ୍ଟା ଦେଖୁନ୍, ପ୍ରକୃତି ଆମକେ ଯେନ୍ ଅମ୍ଳଜାନ ଦଉଛେ, ଇ ଗଛ ଯେନ୍ ଆମକେ ଯେନ୍ ଅମ୍ଳଜାନ ଦଉଛେ, ସେ ଗଛ ନିଜେ ଆମେ ଯେନ୍ ଛାଡୁଛୁ ଅଙ୍ଗାରକାମ୍ଳକେ ନିଜେ ଗ୍ରହଣ କରିକିରି ଆମକେ ଅମ୍ଳଜାନ ଦଉଛେ, ଯେନ୍ଟାକି ବିନା ମୂଲ୍ୟରେ। ଆଉ ଯଦି ଆମେ ସେ ଗଛକେ ବଞ୍ଚେଇ ନି ପାରମା, ତ ଆଗାମୀ ଦିନରେ ଆମକେ ଅମ୍ଳଜାନକେ ଛାଡ଼ିକିରି ଫେର ଅମ୍ଳଜାନକେ ହିଁ ନେବାର୍କେ ପଡ଼ବା। ଆଉ ଯାହାର ପରିଣାମଟା ଆପଣମାନେ ପ୍ରାୟ ଅନୁମାନ କରିପାରୁଥିବେ। ଯେନ୍ମାନେ ଶିକ୍ଷିତ ଲୋକ ସେମାନଙ୍କୁ ବି ବେଶୀ ବୁଝାବା ଲାଗି ନି ପଡ଼େ। ତ ମୋର ରିକ୍ୱେଷ୍ଟ ହେ ଯେ ମାନବ ସମାଜକେ ଯେ ପ୍ରକୃତିକେ ବଞ୍ଚାବା ଲାଗି ଚେଷ୍ଟା କରୁନ୍। ଆହୁରି ଆହୁରି କେନ୍ତା ଆମେ ଚାଷ କରିପାରମା, ସବୁଜ ପନିପରିବା, ଫଳ ମୂଲ, ଗଛ ଲତା କେନ୍ତା ଜଗେଇ ପାରମା, ସେ ତାର ପ୍ରତି ଚେଷ୍ଟା କରୁନ୍। ତାହେଲେ ଯାଇକିରି ଜୀବ ଜଗତକେ ବଚବାର ଲାଗି ସୁବିଧା ହେବା ଏବଂ ଆଗାମୀ ଆମର ଭବିଷ୍ୟତ, ଆଗାମୀ ପିଢ଼ି ଆମର ମାନଙ୍କ ସେମାନଙ୍କୁ ବଚବାର ଲାଗି ସୁବିଧା ହେବା। ନହେଲେ ନିଶ୍ଚିତ ଭାବେ ଆମେ ଇ ଯେନ୍ ପ୍ରକାର ପ୍ରଦୂଷଣ ମାତ୍ରା ହର ଜିନିଷର ବଢି ଚାଲିଛେ, ଆମକେ ପ୍ରକୃତି ପ୍ରତି ଆମେ ଯେନ୍ ଅବିଚାର କରି ଚାଲିଛୁ, ପ୍ରକୃତି ନିଶ୍ଚିତ ଭାବେ ଆମର ପ୍ରତି ଆହୁରି ଅବିଚାର କରତେ ଯିବା। ଆଉ ତାର କୋପ ଯଦି ଆମର ପ୍ରତି ବଢିଯିବା, ସେତେବେଳେ ସେଇ ଦୁନିଆକେ କେହି ରଖି ନି ପାରନ୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେ, ସମସ୍ତେ ଗଛ ଜଗାଉନ୍, ପନିପରିବା ଜଗାଉନ୍, ନିଜେ ହରା ଶାଗ ସବଜି ୟୁଟିଲାଇଜ କରୁନ୍, ଖାଉନ୍, ପିଉନ୍ ଆଉ ବଢ଼ିଆ କରି ରହୁନ୍। ଏବଂ ଆଜିକାର ଇ କାର୍ଯ୍ୟକ୍ରମକେ ଇଠାନେ ବିରାମ ଦେବାର ଆଗରୁ ମୋର ଗୋଟେ ଅନୁରୋଧ ହେ, ଯଦି ଆପଣମାନେ ଆମକେ ଗୋଟେ ଗୋଟେ ଲାଇକ୍ ଦେଇକିରି ଇନ୍ସପାୟାର କରିପାରିବେ, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ଆମେ ଉତ୍ସାହିତ ହେଇକିରି ଆଉ ଭଲ ଭଲ ଆଉ କିଛି ଜିନିଷ ଆପଣଙ୍କୁ ଦେଇପାରମୁ। ଯେନ୍ମାନେ ଯଦି ନୂଆ ଦେଖୁଛନ୍ ଆମର କାର୍ଯ୍ୟକ୍ରମକେ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ଯଦ୍ୱାରା ଆପଣଙ୍କୁ ନୋଟିଫିକେସନଟା ମିଳିଯିବା। ତ ସମସ୍ତଙ୍କୁ ପ୍ରକୃତିକେ, ଜୀବ ଜଗତକେ ବଞ୍ଚାବାର ଲାଗି ହେଲେ ପ୍ରକୃତିକେ ରକ୍ଷା କରୁନ୍। ଏତିକି କହିକିରି ଆଜିକାର ଏଇ କାର୍ଯ୍ୟକ୍ରମକେ ଏଇଠାନେ ବିରାମ ଦେମା। ନମସ୍କାର।